10 ଜଣ ନୁହେଁ, 3 ଜଣ ଦୁଷ୍କର୍ମ କରିଥିଲେ, 7 ଜଣ ମାଡ଼ି ବସିଥିଲେ। ଦର୍ଶକ ବନ୍ଧୁ, ଗୋପାଳପୁର ବେଳାଭୂମିରେ ଯେଉଁ +3 ପାଠ ପଢ଼ୁଥିବା 20 ବର୍ଷୀୟ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ତାକୁ ନେଇ ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଲା। ପ୍ରେମୀ ଯୁଗଳ ବେଳାଭୂମି ଉପରେ ବସିଥିବା ବେଳେ 10 ଜଣ ଟୋକା ସେଇ ପ୍ରେମିକା ଉପରେ ନଜର ପକାଇଥିଲେ। ପରେ ଜଣେ ଜଣେ ହେଇ ପ୍ରେମିକା ପାଖକୁ ଦୌଡ଼ି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଦଳେ ଯୁବକ ପ୍ରେମିକକୁ ଧରିଥିଲେ, ଆଉ ଦଳେ ଯୁବକ ପ୍ରେମିକ ଦୁଷ୍କର୍ମ ପରେ ଦୁଷ୍କର୍ମ କରିବାକୁ ଲାଗିଥିଲେ। କିନ୍ତୁ ଯେଉଁ 10 ଜଣଙ୍କୁ ପୋଲିସ ଗିରଫ କରିଛି, ସେ 10 ଜଣଙ୍କ ମଧ୍ୟରୁ କୁଆଡ଼େ 3 ଜଣ ଦୁଷ୍କର୍ମ କରିଛନ୍ତି, ଆଉ 7 ଜଣ ଯୁବତୀ ଏବଂ ପ୍ରେମିକକୁ ଧରିଛନ୍ତି ବୋଲି ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଗତ ଦ୍ୱିତୀୟ ରଜର କଥା ଥିଲା। ଜୁନ୍ ମାସ 15 ତାରିଖ ହେଇଥିଲା। ସନ୍ଧ୍ୟା 8:30 ସମୟରେ ପ୍ରେମିକ ଆଉ ପ୍ରେମିକା ବେଳାଭୂମି ଉପରେ ବସିଥିବା ବେଳେ ଏହି 10 ଜଣ କୁଆଡ଼େ ସେମାନଙ୍କ ପାଖକୁ ଯାଇଥିଲେ। ପରେ 7 ଜଣ ମାଡ଼ି ବସିଥିଲେ, 3ରୁ 4 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏନେଇ ପୋଲିସ ସମୁଦାୟ 10 ଜଣଙ୍କୁ ଗିରଫ କରିଥିବା ବେଳେ ମାମଲାର ଆହୁରି ତଦନ୍ତ କରିବାରେ ଲାଗିଛି ଏବଂ ଏହି ମାମଲା କୁଆଡ଼େ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ପରେ ଚର୍ଚ୍ଚା ହେବାରେ ଲାଗିଛି ବୋଲି ସୂଚନା ମିଳିଛି। ହଁ ଆଜ୍ଞା, ଗୋପାଳପୁରର ସେଇ ଲୋମଟାଙ୍କୁରା ସନ୍ଧ୍ୟାବେଳର ଦୃଶ୍ୟ ଆଜି ମଧ୍ୟ ମନେ ପଡ଼ିଲେ ଲୋମ ଟାଙ୍କୁରି ଯାଉଛି। କାରଣ 20 ବର୍ଷିଆ ଝିଅ ଯେତେବେଳେ ବେଳାଭୂମିକୁ ବୁଲିବାକୁ ଯାଇଥିଲା, ତା ସହିତ ଏମିତି କିଛି କାଣ୍ଡ କରାଇଦେବେ ତାହା ଝିଅ କେବେ ମଧ୍ୟ ଜାଣିନଥିଲା। ସବୁଠାରୁ ବଡ଼ କଥା ହେଉଛି କି ପ୍ରେମିକର ଆଖି ଆଗରେ ପ୍ରେମିକାକୁ ଦୁଷ୍କର୍ମ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ କି ସେ ପ୍ରେମିକକୁ ଆଉ ପ୍ରେମିକାକୁ କେତେ ବା କଷ୍ଟ ହେଇନଥିବ। ହଁ ଆଜ୍ଞା, ଯେତେବେଳେ ଏ ନେଇ ଡାକ୍ତରଙ୍କୁ ପଚରାଉଚରା କରାଯାଇଥିଲା, ଡାକ୍ତର ଡାକ୍ତରୀ ମାଇନା କରିସାରିଲା ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣିଥିଲେ କି ଯୁବତୀଙ୍କୁ କୁଆଡ଼େ 10 ଜଣ ଦୁଷ୍କର୍ମ କରିନଥିଲେ। 10 ଜଣରୁ 7ରୁ 8 ଜଣ ଯୁବତୀଙ୍କୁ ଏବଂ ପ୍ରେମିକକୁ ଧରି ପକାଇଥିଲେ, ଆଉ 3ରୁ 4 ଜଣ ଯୁବତୀକୁ ଦୁଷ୍କର୍ମ କରିଥିଲେ। ଯାହାଫଳରେ ଡାକ୍ତରୀ ମାଇନା ହିସାବରେ ସବୁକିଛି ପ୍ରମାଣ ଡାକ୍ତରଙ୍କ ହାତରେ ଲାଗିଥିବା ନେଇ ନିଜେ ଏହି ଡାକ୍ତରୀ ମ୍ୟାଡ଼ାମ ସୂଚନା ଦେଇଛନ୍ତି। ଦେଖିବାକୁ ବାକି ରହିଲା ଏ ଖବର ପରେ, ଘଟଣାର ତଦନ୍ତ ପରେ କେବେ ଏ ନୃଶଂସ 10 ଜଣଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.